ସନ୍ଧ୍ୟାବେଳେ ସମୟରେ ମାର୍କେଟ ବୁଲି ବୁଲି ଗୋପାଳ କହିଲା, "ଆରେ ମୁନା ଭାଇ, ଚାଲ ଏବେ ଟିକେ ଆମ କପୋତେଶ୍ୱର ମେଳଣକୁ ବୁଲିବାକୁ ଯାଇସ୍।" ଆଉ ତାପରେ ଆମେ ସମସ୍ତେ ପୁରା ଶସ୍ୟରେ ଯାଇକି ରଘୁରାଜପୁର ପାଖରେ ଥିବା କପୋତେଶ୍ୱର ମେଳଣ ପଡ଼ିଆରେ ପହଞ୍ଚି ଯାଇସ୍। ଆଉ ଆମେ ସମସ୍ତେ ବାବା କପୋତେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯାଇସ୍। ଆଉ ଆମେ ଦୀପ ଲଗେଇକି ଦର୍ଶନ କରିସ୍। ଆଉ ତାପରେ ଆମେ ସମସ୍ତେ ମେଳଣ ପଡ଼ିଆ ଭିତରେ ବୁଲାବୁଲି କରିସ୍। ଆଉ ତାପରେ ଆମ ନଜରକୁ ଆସିଲା ଗୋଟେ ମିକି ମାଉସର ଇନଫ୍ଲାଟେବୁଲଟେ, ଆଉ ଯୋଉଥିରେ ଛୋଟ ଛୋଟ ଛୁଆମାନେ ପୁରା ଡିଆଁ କରୁଥିଲେ। ଆଉ ମୁଁ ଯାଇ ସେ ଭାଇଙ୍କୁ କହିଲି, "ଭାଇ, ଆମେ ଯଦି ଡିଆଁ କରିସ୍?" ଆଉ ସେ ଭାଇ କହିଲେ, "ଶଳା, ତମେ ଯଦି ଡିଆଁ କରିସ୍, ଇଏ ପୁରା ଫାଟି ଫୁଟି ଯାଇସ୍।" ଆଉ ତାପରେ ଆମ ନଜରକୁ ଆସିଲା ଗୋଟେ ଭୟଙ୍କର ମାସ୍କ। ଆଉ ମୁଁ ଟିକେ ହାଲକି କିଛି ମୁଖାଟେ ପିନ୍ଧି ଦେଇସ୍ ଆଉ ପୁରା ସାଇକେଲ ଚୋର ଭଳି ଦେଖାଯାଇସ୍। ଆଉ ତାପରେ ଆମ ଯୋଗିନା କହିଲା, "ମୁନା ଭାଇ, ଏ ଷଣ୍ଢ ସିଙ୍ଗଟା ତୁଟେ ପିନ୍ଧିସ୍ ଆଉ ମେଳନରେ ସମସ୍ତଙ୍କୁ ଏଠି କେଞ୍ଚା କେଞ୍ଚି କରିସ୍।" ଆଉ ହଠାତ୍ ମୋ ନଜରକୁ ଆସିଲା ପୁରା ଭୟଙ୍କର ହେଲିକପ୍ଟର। ଆଉ ମୁଁ ଭାବିଲି, ଶଳା, ଏଇ ଗୋଟେ ନେଇଗଲେ ତ ଆମେ ସବୁଦିନ ହେଲିକପ୍ଟର ବସିକି ନଈଆଡେ ଝାଡା ଯାଇସ୍। ଆଉ ତାପରେ ମନେ ପଡିଲା, ଶଳା, ଆମେ ତ ଯେତିକି ଓଜନ ହଉଛି ଉପରୁ ଗଳି ପଡିସ୍, ନେଇ ଉଡି ପାରିସ୍, ଆଉ ଆମେ କ୍ୟା କରିସ୍? ଆଉ ତାପରେ ଆମେ ପନିର ଷ୍ଟିକ୍, ମସରୁମ ଷ୍ଟିକ୍ ଆଉ ମକା ଆଣିକି ସମସ୍ତେ ପୁରା ଶସ୍ୟରେ କାଙ୍ଗାଳି ଭଳି ଖାଇସ୍। ଆଉ ଆମେ ସମସ୍ତେ ମେଳନରେ ବୁଲାବୁଲି କରି ବହୁତ ଏନ୍ଜୟ କରିସ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିସ୍, ସବସ୍କ୍ରାଇବ କରିସ୍।